ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୋର ଆୟା ଚିକ୍ସ ଅଛି। ଏଇଟା ହେଉଛି ବ୍ରୁଡ଼ିଂ ଚିକ୍ସ ଅଛି। ଆଜିକି 3 ଦିନ ହେଇଗଲାଣି। ଆର୍ଆଇର ଇଏ ଆଉ କଡ଼କନାଥ ଗୋଟେ ଅଛି। 600 ପିସ୍ ଆସିଥିଲା, 650 ପିସ୍ ଆସିଥିଲା ଖାଲି RIR। ଆଉ ଆସିଥିଲା କଡ଼କନାଥ 50 ପିସ୍। ଇଏ ସେଲ୍ ହେଇକି ଆଉ ଅଛନ୍ତି 28 ପିସ୍ ଅଛି RIR। ଦେଖେଇଦେଉଛି ପୁରା ଆପଣଙ୍କୁ। ଏମାନେ ଖାଲି ଅଣ୍ଡା ଦେବା ପାଇଁ ଏଇ ଯେଉଁ ଥାଆନ୍ତି RIR। RIR ହେଉଛନ୍ତି ଅଣ୍ଡା ଦେବା ପାଇଁ। ଗୋଟେ କୁକୁର ଖଣ୍ଡିଆ କରିଦେଇଛି ଗୋଟେ, ଦେଖାଉଛି। କୁକୁର ଗୋଟେ ଖଣ୍ଡିଆ କରିପକେଇଛି, ନଖ ମାରିଦେଇଛି। ଦେଖନ୍ତୁ, ନଖ ମାରି ଖଣ୍ଡିଆ କରିଦେଇଛି ଗୋଟେ କୁକୁର। ଏଗୁଡ଼ା ହେଉଛି ଅଣ୍ଡା ଦେବା ପାଇଁ ଖାଲି ରହିଛନ୍ତି। ଏମାନେ ବର୍ଷକୁ 320ଟା ଅଣ୍ଡା ଦିଅନ୍ତି। ପ୍ରାୟ ସବୁଦିନ ହିଁ ମାନେ ଅଣ୍ଡା ଦିଅନ୍ତି। ଅଲଗା କୁକୁଡ଼ାଟା ମାନେ RIRଟା ଅଧିକା ଦିଏ। ଆଉ ଗୋଟେ ଦିଏ କଳିଙ୍ଗ ବ୍ରାଉନ୍ ଅଛି, ଆଉ ଗୋଟେ ହେଉଛି ବ୍ଲାକ୍ ଆଷ୍ଟ୍ରୋଲୋ। ଏ ତିନିଟା ବ୍ରିଡ଼୍ ବହୁତ ଅଣ୍ଡା ଦିଅନ୍ତି। ପୁରା ଆକ୍ଟିଭ ଚିକ୍ସ ଅଛନ୍ତି, ବ୍ରୁଡ଼ିଂ ଚିକ୍ସ। 108 ବଲ୍ ଦିଆହେଇଛି ଆଙ୍କୁ ପବନ ନ ବାଜିବା ପାଇଁ। ଟିକେ ଖୋଲା ଅଛି, ଫେର ସନ୍ଧ୍ୟା ବେଳକୁ ବନ୍ଦ କରାହେଇଯିବ। ଏଠି ରହିଲା ତ RIR ଆଉ କଡ଼କନାଥ ଗୋଟେ। ଖଣ୍ଡିଆ କରିଦେଲାଣି କୁକୁର ବି, ଆରମ୍ଭ କଲାଣି ଖଣ୍ଡିଆ କରିବା। ବହୁତ ହଇରାଣ କରୁଛନ୍ତି କୁକୁର, ନେଉଳ ଟିକେ ସମସ୍ତେ ହଇରାଣ କରୁଛନ୍ତି, କଟାସ ବି। ସେ କୁକୁର ଏଠିକି ବି ଆସିକି ମୋର ହଇରାଣ କରିଥିଲା। ଏ ଦେଖନ୍ତୁ, ଡୋର ଏକା ଛିଣ୍ଡେଇକି କେମିତି ପକେଇଛି ଦେଖନ୍ତୁ। ଏଠି ବି ଆକୁ ବି ଖାଇବା ପାଇଁ ବାହାରିଛି। ଦେଖନ୍ତୁ, ଡୋର ଛିଣ୍ଡିକି ପଡ଼ିଛି। ଏଠି ବି ଖାଇବା ବାହାରିଥିଲା, କିନ୍ତୁ ଆକୁ ଖାଇପାରିଲାନି। ଏଇଟା ବନ୍ଧା ହେଇଛି, ଠିକ୍ ଠାକ୍ ପ୍ରପର୍ ବନ୍ଧା ହେଇଛି, କିଛି ବି କରିପାରିଲାନି। ବହୁତ ହଇରାଣ କରି ଦେଖନ୍ତୁ, ଡୋର ଛିଣ୍ଡେଇ ଦେଇଛନ୍ତି ପୁରା। ଗୋଟେ ମାନେ ମାଇ କୁକୁରର ଛୁଆ ହେଇଛି, ସେ ହିଁ ବହୁତ ହଇରାଣ କରୁଛି, ନହେଲେ ଆଉ କିଛି ହଇରାଣ କରୁନି। ଏଗୁଡ଼ାକ ଏ ଜାଲିକି ବି ମାନେ ଟଣାଟଣି କରୁଛି, ନହେଲେ ଆଉ ବେଶୀ ଛୁଆଙ୍କର ଖଣ୍ଡିଆ କରିଦେଇଛି। ସେ ଜାଲିଟା ନଷ୍ଟ ହେଇଯାଇଛି, ଛୁଆଙ୍କୁ ଖଣ୍ଡିଆ କରିଦେଇଛି। ଆଉ ଗୋଟେ ଦେଖିତେ ପିଜାଣ୍ଟ ବି ମୋର ଥିଲା ଦୁଇଟା, ଦୁଇଟା ବି ପଳିଯାଇଛି। ଗୋଟେ ଖୋର୍ଦ୍ଧା ପଳିଯାଇଛି, ଆଉ ପିଜାଣ୍ଟ ଲୋଡ଼୍ ହେବାର ଅଛି। ଯଦି କେଉଁ ଭାଇମାନଙ୍କର ଦରକାର ହେବ, ପିଜାଣ୍ଟ ଚିକ୍ସ ଅଛି, ପ୍ଲସ୍ ବଡ଼ ବି ଅଛି। ଆମର ଏଠି ଚୋରିର ଭୟ ନାହିଁ, କିନ୍ତୁ ଏ କୁକୁର, ତାପରେ କଟାସ, ବିଲୁଆ, ନେଉଳ ଏମାନଙ୍କର ଭୟ ରହୁଛି। ଦେଖନ୍ତୁ ଗୋଲ୍ଡେନ୍ ପିଜାଣ୍ଟ। ଏଇ ଚିକ୍ସ ଆହୁରି ଆସିବାର ଅଛି, ଚିକ୍ସ ଆସିବାର ଅଛି, ପ୍ଲସ୍ ବ୍ରିଡ଼ିଂ ପେୟାର ବି ଆସିବାର ଅଛି। ଯେଉଁ ଭାଇମାନଙ୍କର ଦରକାର କଣ୍ଟାକ୍ଟ କରିବେ। କାଲି ଆମର ଲୋଡ଼୍ ହେବାର ଅଛି। ଚିକ୍ସ ଆସିବ ଯେଉଁ, ସେଗୁଡ଼ା ଏକ ବ୍ରୁଡ଼ିଂ ଚିକ୍ସ ଆସିବ, ଟିକେ ମାନେ 20-25 ଦିନର ଆସୁଛି। ଆଉ ଯେଉଁଗୁଡ଼ାକ ଆସିବ, ଦେଢ଼ ବର୍ଷର ଛୁଆ ଆସିବ। ବ୍ରିଡ଼ିଂ ପାଇଁ ପ୍ରିପେୟାର ହେଇଯାଇଛନ୍ତି। ଯେଉଁ ଭାଇମାନଙ୍କ ଦରକାର, ଜଲ୍ଦି ଜଲ୍ଦି ମୋତେ କଣ୍ଟାକ୍ଟ କରିବେ। ଏମାନେ ତ ଆମ କ୍ଲାଇମେଟ୍ରେ ସର୍ଭାଇଭ୍ କରିଯାଉଛନ୍ତି, କିଛି ଅସୁବିଧା ନାହିଁ। ଯେକୌଣସି କ୍ଲାଇମେଟ୍ ହେଲେ ଏମାନେ ରହିଯାଉଛନ୍ତି। ତାଙ୍କୁ ଥଣ୍ଡା ଏକା ବେଶୀ ହୁଏନି। ଯାହା ହେଇଥିଲା ମୋର ଆଗରୁ ଟିକେ ହେଇଥିଲା, ସେ ଏବେ ବି ଏଗୁଡ଼ାକର ତ କିଛି ଟୋଟାଲି ହେଇନି। ଆଗରୁ ଯେଉଁ ରଖିଥିଲି ବର୍ଷେ ତଳେ, ସେଗୁଡ଼ାକର ଟିକେ ଲାଗୁ ଥଣ୍ଡା ହେଇଥିଲା। ତାହେଲେ ଥଣ୍ଡା ବି ୟାଙ୍କର ବେଶୀ ହାର୍ମଫୁଲ୍ ନୁହେଁ। ଯେମିତିକି ପ୍ୟାରେଟ୍ ବିକର ଯେମିତି ହେଉଛି, ସେମିତି ବି ୟାଙ୍କ ପାଇଁ ଏତେ ଇଏ ନୁହେଁ। ଏମାନେ ଆରାମସେ ରଖିପାରିବେ। ଯାହା ବି ଖାଇବାକୁ ଦେଉଛନ୍ତି କୁକୁଡ଼ାକୁ, ତାହା ଦେଇକି ଆପଣ ରଖିପାରିବେ। ଯଦି କାହାର ଦରକାର ହେଉଥିବ, ତାହେଲେ ମୋତେ କଣ୍ଟାକ୍ଟ କରିବେ। ମୋ କଣ୍ଟାକ୍ଟ ନମ୍ବର ହେଉଛି 7008669172। ବାଜରା ଦେଇଛି, ତା ତଳେ ଅଛି କୁକୁଡ଼ା ଦାନା ଅଛି, ଚାଉଳ ଦେଇପାରିବେ, ଧାନ ଦେଇପାରିବେ, ଯାହା ଚାହିଁବେ ଆପଣ ପରିବା ଦେଇପାରିବେ, ଯାହା ଚାହିଁବେ ଦେଇପାରିବେ। ଦେଖନ୍ତୁ, କଲର୍ ଦେଖନ୍ତୁ, ପୁରା ଆସିଯାଇଛି। ଯେଉଁ ଉଡ଼ି ଯାଇଥିଲା, ଧରି ଦେଇଥିଲି ବୋଲି ଖାଲି ଲାଞ୍ଜ ଛିଣ୍ଡି ଯାଇଛି। ତାହେଲେ ବହୁତ ବଢ଼ିଆ ଦେଖାଯାଉଥିଲା। ଲାଞ୍ଜଟା ଥିଲେ ବହୁତ ବଢ଼ିଆ ଦେଖାଯାଉଥିଲା। ଯଦି ଆପଣଙ୍କ ଦରକାର ଚିକ୍ସ, ମୋତେ କଣ୍ଟାକ୍ଟ କରିବେ। ଚିକ୍ସ ତ ଏବେ ଆଭେଲେବୁଲ୍ ହେଇଯିବ, ଫେରେ ମାସେ ପରେ ସରିଯାଇପାରେ। ଏବେ ଯେଉଁମାନଙ୍କର ଦରକାର, ମୋତେ କଣ୍ଟାକ୍ଟ କରିବେ। ଭାଇମାନେ, କଥା ହେଉଛି ଆର ସିଲଭର ପିଜାଣ୍ଟ ବି ମିଳିଯିବ। ଯଦି ଆପଣଙ୍କର ସିଲଭର ପିଜାଣ୍ଟ ଦରକାର, ସିଲଭର ପିଜାଣ୍ଟ ବି ଆଭେଲେବୁଲ୍ ଅଛି।
ଦୁଇଟା ଗୋଲ୍ଡେନ୍ ପିଜାଣ୍ଟ ଅର୍ ସିଲଭର ପିଜାଣ୍ଟ, ଏ ଦୁଇଟା ଚିକ୍ସ ଆଭେଲେବୁଲ୍ ଅଛି। ସେ ତ ବ୍ଲାକ୍ ସ୍କିନ୍ ଦେଖେଇଥିଲି। ଏଠି ଅଛି ଆମର ଖାଲି ଅଛି ପ୍ୟାରଟ୍ ବିକ୍ ସେର୍ମା ଗୋଟେ ଆଉ ଗିନି ଫାଉଲ୍। ଗିନି ଫାଉଲ୍ ବୋଧେ ଆଜି ଅଣ୍ଡା ଦେଇନାହାନ୍ତି। ବହୁତ ଦିନ ହେଲାଣି ଅଣ୍ଡା ଦେଉଛନ୍ତି, ଆଜି କାହିଁ ଅଣ୍ଡା କମେଇ ଦେଇଛନ୍ତି, ବନ୍ଦ କରିଦେଇଛନ୍ତି। ଟୋଟାଲି କମେଇ ନାହାନ୍ତି, ବନ୍ଦ କରିଦେଇଛନ୍ତି। ଗୋଟେ ଅଣ୍ଡା ଖାଲି ଦେଇଥିଲା। ଦେଖନ୍ତୁ, ବହୁତ ବଡ଼ ଅଣ୍ଡାଟା ଦେଖନ୍ତୁ, ପୁରା କୁକୁଡ଼ା ଠାରୁ ବି ବହୁତ ବଡ଼ ଅଣ୍ଡା। ଏ ଅଣ୍ଡାଟା ଛୁଆ ହେବନି ଲାଗୁଛି, କିନ୍ତୁ ଏ ଅଣ୍ଡାଟା ଛୁଆ ହେଇଯିବ, ଦେଖିଦେବି। ଆଜି ବସେଇବି ନେଇକି ଅଣ୍ଡା। ମେସିନ୍ ବି ଯାହା ଖରାପ ଥିଲା ଠିକ୍ଠାକ୍ କରିଦେଇଛି। ମେସିନ୍ ୟାକୁ ବସେଇଦେବା ଏ ଅଣ୍ଡାକୁ, ଦେଖିବା ଛୁଆ ହେଉଛି ନା ନାହିଁ। ଦେଖନ୍ତୁ, ଛୁଆ ଏବେ ଅଣ୍ଡା ବସିଛି, ସବୁ ଛୁଆ ବାହାରିବ। କାଲି ବସିଛି, ଆଜି ଖାଲି ଦୁଇଟା ଆଣିଲି, ଆଉ ନହେଲେ ଅଣ୍ଡା ବସିଯାଇଛି ସବୁ। ଆଦେହରେ ବସିଛି। ସେପଟେ ହେଉଛି ଖାଲି ଗିନି ଫାଉଲ୍ ଗୁଡ଼ା। ଏଠି ଦେଖନ୍ତୁ, ଛୋଟ ଛୋଟ ଯେଉଁଗୁଡ଼ା ବଇଛି ସେଇଟା ହେଉଛି ଜାପାନୀ କୋଇଲର। ଆଉ ତା ପାଖରେ ଅସିଲର ବଇଛି କିଛି ଅସିଲର, ଏପଟେ କିଛି ଅସିଲ ଅଛି। ଆଉ ଯେଉଁ ଛୋଟ ଗୁଡ଼ାକ ହେଉଛି ଓନାଙ୍ଗ ଡୋରିର। ଆଜିକି ହେଇଗଲା 2 ଦିନ ହେଇଗଲା, 2 ଦିନ ହେଲା ବଇଛି। ଆଉ 19 ଦିନ ପରେ ବାହାରିବ ସବୁ ଅଣ୍ଡା, ସବୁ ଛୁଆ ବାହାରିବ। ଆଉ ଏଇଟା ହେଉଛି ଯେଉଁ ଗୋଲ୍ଡ ଇଏ ଅଛି, ଜାପାନ କୋଇଲ ଅଛି। ଜାପାନ କୋଇଲରୁ 7 ଦିନରୁ 8 ଦିନ ଭିତରେ ଛୁଆ ହେଇଯାଏ। ଆଜିକି ହେଇଗଲାଣି 2 ଦିନ ହେଇଗଲାଣି, ଆଉ 5-6 ଦିନ ଭିତରେ ବାହାରି ପଡ଼ିବ। ଓନାଙ୍ଗ ଡୋରି ବି ଛୁଆ ଅଛନ୍ତି, ଆଦେହରେ ବଇଛନ୍ତି, ଅଣ୍ଡା ବସିଛନ୍ତି। ଦିନକୁ ଆଗକୁ ଦୁଇଥର ଯଦି ମାନେ ଗଡ଼େଇବେ ତାହେଲେ ଚଳିବ। ଯଦି ଅଧିକା ଗଡ଼ଉଛନ୍ତି ଚଳିବ, ନହେଲେ ଦିନକୁ ଦୁଇଥର ଗଡ଼େଇବେ ବି ବହୁତ ବଢ଼ିଆ। ଏଇଟା ମୋତେ ଟିକେ ଇଜି ହେଉଛି, କାହିଁକିନା ଛୋଟଟା ଏଇଟା ମେସିନ୍ଟା। ନହେଲେ ମୋ ବଡ଼ ମେସିନ୍ରେ ବସେଇଲେ ଏଇଟା ଇଲେକ୍ଟ୍ରିକ୍ ବିଲ୍ ବହୁତ ଉଠିବ। ଅଣ୍ଡା ଏଇନା ସଫିସିଏଣ୍ଟ ନଥିବାରୁ ସେ ଏଇ ଛୋଟ ମେସିନ୍ରେ ହିଁ ବସଉଛି। ଦେଖନ୍ତୁ, କୋଇଲ ଅଣ୍ଡାଟା କେତେ ଛୋଟ ବି ଦେଖନ୍ତୁ। ଏଇଟା ହେଉଛି ଖାଲି ଗିନି ଫାଉଲ, ଏଇଟା ଅସିଲର। ଏଇ ଯେଉଁ ଛୋଟ ଅଣ୍ଡା ଦୁଇଟା ଦେଖାଯାଉଛି, ସେଇଟା ହେଉଛି ଓନାଙ୍ଗ ଡୋରିର। ଠିକ୍ ଅଛି, ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Thank you. ବୋଉ ସେଟା।